ମାରିଦେଲା ମେଡିକାଲ ଅବ୍ୟବସ୍ଥା। ରୋଗ ଭଲ କରିବାକୁ ହସ୍ପିଟାଲ ଆସିଥିଲେ, ଚିକିତ୍ସା ପରେ ସୁସ୍ଥ ବି ହୋଇ ଆସୁଥିଲେ। ଦିନ କେଇଟାରେ ଭଲ ହୋଇ ଘରୁ ଫେରି ଯାଇଥାନ୍ତେ। କିନ୍ତୁ ସେ କଣ ଜାଣିଥିଲେ ହସ୍ପିଟାଲରେ ବିଛା ହୋଇଥିବା କେବୁଲ ତାର ତାଙ୍କର ଜୀବନ ନେଇଯିବ ବୋଲି? ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ କେବୁଲ ତାର ବିଛା ହେଇଛି, ଏ କେବୁଲ ତାର ତାଙ୍କର ଜୀବନ ନେଇଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେ କଣ ଜାଣିଥିଲେ ଏ କେବୁଲ ତାର ତାଙ୍କର ଜୀବନ ନେଇଯିବ ବୋଲି? ଏ କେବୁଲ ତାର ଯେ ମୃତ୍ୟୁର ଜାଲ ହୋଇ ଛନ୍ଦି ରହିଛି, ସେ କଥା ଜାଣିନଥିଲେ। କାରଣ ଆଉ କିଛି ଦିନ ହୁଏତ ମେଡିକାଲରେ ରହିବା ପରେ ସେ ମେଡିକାଲରୁ ଡିସଚାର୍ଜ ହୋଇଥାନ୍ତେ। ଏ ତାଙ୍କର ଘର ଲୋକଙ୍କର ଅଭିଯୋଗ ହେଉଛି ଯେ କେବୁଲ ତାରରେ ଛନ୍ଦି ହେଇ ତାଙ୍କର ଜୀବନ ଚାଲିଯାଇଛି। ସୁସ୍ଥ ହେବାକୁ ଆସିଥିଲେ ମେଡିକାଲକୁ, କିନ୍ତୁ ତାଙ୍କର ଜୀବନ ଚାଲିଯିବ ସେ ଏକଥାକୁ ବୁଝିପାରି ନଥିଲେ। ଛନ୍ଦି ହେଇ ତାଙ୍କର ଜୀବନ ଚାଲିଯାଇଥିବା ଆପଣ ଦେଖିପାରୁଥିବେ ଚିତ୍ର, କେଉଁଭଳି ଭାବରେ ତାର ଛନ୍ଦା ଛନ୍ଦି ହୋଇ ଏଠାରେ ପଡ଼ି ରହିଛି। ଏଠାରେ ରୋଗୀମାନେ ଯିବା ଆସିବା କରୁଥିବେ। କେଉଁଭଳି ଭାବରେ ଚିତ୍ର ଆପଣ ଦେଖନ୍ତୁ, ତାର କେମିତି ଛନ୍ଦି ହେଇଛି। ଗୋଟେ ସାଧାରଣ ଲୋକ ଚାଲିକି ଗଲାବେଳେ ବି ହୁଏତ ଛନ୍ଦି ହେଇଯାଇପାରେ। ଏ ତାର ଜଣେ ଲୋକଙ୍କର ଜୀବନ ନେଇଯାଇଛି, ଏ ଅଭିଯୋଗ ଆସୁଛି ବର୍ତ୍ତମାନ ଏ ମେଡିକାଲ ନିକଟରେ। ଏ ତାର କାହିଁକି ଏମିତି ଛନ୍ଦି ହେଇକି ରହିଛି? ଦେଖନ୍ତୁ, ରାସ୍ତା ଯାଇଛି, କିନ୍ତୁ ସେଠି ତାର ଛନ୍ଦି ହେଇ ରହିଛି। ଏ ଅଭିଯୋଗ ପରିବାର ଲୋକେ କରୁଛନ୍ତି ଯେ ତାରରେ ଛନ୍ଦି ହୋଇ ତାଙ୍କର ଜୀବନ ଚାଲିଯାଇଛି। ଆସିଥିଲେ ମେଡିକାଲକୁ ଭଲ ହେବା ପାଇଁ, ଭଲ ମଧ୍ୟ ହେଇ ଆସୁଥିଲେ, ଆଉ କିଛି ଦିନ ଭିତରେ ହୁଏତ ମେଡିକାଲରୁ ଡିସଚାର୍ଜ ହୋଇଥାନ୍ତେ। ସେ ଶୌଚାଳୟ ରହିଛି, ଶୌଚାଳୟକୁ ଯିବା ସମୟରେ ହୁଏତ ଛନ୍ଦି ହେଇଯାଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି ପରିବାର ଲୋକେ, ଆଉ ଏଥିପାଇଁ ତାଙ୍କର ଜୀବନ ଚାଲିଯାଇଛି। ଏ ମୃତ୍ୟୁର ଯନ୍ତା ତାଙ୍କ ପାଇଁ ପାଲଟିଥିଲା। ସେ ଜାଣିପାରିନଥିଲେ ଯେ ମୃତ୍ୟୁର ଯନ୍ତା ତାଙ୍କୁ ଛକିଛି ବୋଲିକି ସେ ସ୍ଥାନରେ। କାରଣ ଏ ତାର ଯେଉଁଭଳି ଭାବରେ ଛନ୍ଦି ହେଇଛି, ଆମେ ଚିତ୍ର ଦେଖାଉଛୁ ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଏ ତାର ଜଣଙ୍କର ଜୀବନ ନେଇଯାଇଛି, ଅଭିଯୋଗ ଆସୁଛି ଏମିତି ପରିବାର ଲୋକଙ୍କର। କାରଣ ଜଣେ ରୋଗୀ ଯେତେବେଳେ ମେଡିକାଲକୁ ଆସିଥାନ୍ତି ଜୀବନ ବଞ୍ଚେଇବା ପାଇଁ, ଭଲ ହେବା ପାଇଁ ମେଡିକାଲକୁ ଆସିଥାନ୍ତି, କିନ୍ତୁ ମେଡିକାଲକୁ ଆସି ଯେ ଜୀବନ ଚାଲିଯାଉଛି, ଏ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ତାର ଛନ୍ଦି ହୋଇ ପଡ଼ି ରହିଛି। ଏ ତାରରେ ଛନ୍ଦି ହୋଇ ଜଣଙ୍କର ଜୀବନ ଚାଲିଯାଇଥିବା ଅଭିଯୋଗ ଆସୁଛି। ପରିବାର ଲୋକେ ଯାହା ଅଭିଯୋଗ କରୁଛନ୍ତି, ଆପଣମାନେ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଏ ଉପଖଣ୍ଡ ଚିକିତ୍ସାଳୟର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ମେଡିକାଲ ଏ ତାର ଯୋଉ ଛନ୍ଦି ହୋଇ ରହିଛି, ଏ ତାରରେ ଛନ୍ଦି ହୋଇ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ। ମେଡିକାଲ ଶୌଚାଳୟ ନିକଟରେ ବିଛାଯାଇଥିବା ଏ କେବୁଲ ତାରରେ ଛନ୍ଦି ହୋଇ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡିକାଲରୁ। ମୃତକ ହେଉଛନ୍ତି ଆମ୍ବଝର ଗାଁର କରଣ ସିଂ। ତେବେ ଅସୁସ୍ଥତା ଯୋଗୁଁ 5 ଦିନ ତଳେ ନୀଳଗିରି ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରିବାର ଲୋକେ ଅଭିଯୋଗ କରିଛନ୍ତି, ଶୌଚାଳୟ ନିକଟରେ ବିଛା ହୋଇଥିବା କେବୁଲ ତାରରେ ଛନ୍ଦି ହୋଇ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ସେ ଚିକିତ୍ସିତ ହେଉଥିବା ୱାର୍ଡରେ ଶୌଚାଳୟ ଅପରିଷ୍କାର ଥିବାରୁ ମେଡିକାଲର ପରିସରରେ ଥିବା ଅନ୍ୟ ଏକ ଶୌଚାଳୟକୁ ଯିବାବେଳେ ଏହି ଅଘଟଣ ଘଟିଛି। ସେପଟେ ସବ୍ ଡିଭିଜନାଲ ମେଡିକାଲ ଅଧିକାରୀ କହିଛନ୍ତି, ରୋଗୀ କେଉଁ ପରିସ୍ଥିତିରେ ୱାର୍ଡ ବାହାରର ଶୌଚାଳୟକୁ ଗଲେ ତାର ତଦନ୍ତ କରିବ।
ବୁଲଉଥିଲା, ଗୋଡ଼ ହାତ ବତା କରୁଥିଲା, ଚାଲି ବୁଲି ପାରୁନଥିଲା।
କେବେ ଆଣିଥିଲେ?
ଶୁକ୍ରବାର ଆଣିଥିଲେ।
ଆଜି କଣ ହେଲା?
ଆଜି ଝାଡ଼ା ଯାଇଥିଲା ନା, ସେଇଠି ପଡ଼ିଗଲା, ଝାଡ଼ା ଯାଇଥିଲା, ସେଇଠି ପଡ଼ିଗଲା। ହଁ, ପାଇଖାନା ଭିତରେ।
ଏଠି ହେଉଛି ଦେଖନ୍ତୁ ଅବସ୍ଥା କାରକ। ବାଥରୁମ୍ ଆସିଥିଲା ଗୋଟେ ପେସେଣ୍ଟ, ସକାଳେ ବାଥରୁମ୍ ଆସିଥିଲା, ସେ ତାର ଛନ୍ଦିକି ପଡ଼ିକି ମରିଯାଇଛି, ପୁରା ସ୍ପଟ୍ ଡେଥ୍। କ'ଣ କହିବେ ଦେଖନ୍ତୁ, ମାନେ ବାର ବାର କାମ ଗୁଡ଼ା ଦେଖ କାର ହେଇ ପଡ଼ିଛି, ମାନେ ଟୋଟାଲି କିଛି କାମ ନାହିଁ, ଇଏ ନାହିଁ, କିଛି ନାହିଁ। ମାନେ ଗୋଟେ ସୁବିଧା ହସ୍ପିଟାଲ ଏଇ ଟାଇପ୍ର, ବୁଝିଲେ? ଯେତେ ଯାହା କହିଲା ବି ଶୁଣୁନାହାନ୍ତି ଇଏ କିଛି। ଡ୍ରେନ୍ ପାଖାପାଖି, ସେଇଠି ଡ୍ରେନ୍ ଗଳିନି ଅବଶ୍ୟ, ସେ ତାରରେ ଛନ୍ଦିକି ପଡ଼ିକି ମରିଛି, ସ୍ପଟ୍ ଡେଥ୍ ହେଇଛି। ଆମେ ସାଡ଼ୁ ଆଇଲା ବେଳକୁ ଏଠି ସେ ଷ୍ଟ୍ରେଚର ଉଠଉଛନ୍ତି। ମୁକୁଳା ଡ୍ରେନ୍ ବି ହେଇଛି, ସ୍ଲାବ୍ ନାହିଁ। ଗୋଟେ ବାଥରୁମ୍ କର, ଗୋଟେ ପେସେଣ୍ଟ ଯିବ, ସେ କୋଉ ଅବସ୍ଥାରେ ଯିବ ତା ଠିକ ଅଛି ନା? ଗୋଟେ ପେସେଣ୍ଟ, ସେ ପେସେଣ୍ଟ ଗୋଟେ ବାଥରୁମ୍ ଯିବ ମାନେ ତାର ଦେଖନ୍ତୁ, ସେ ତା ସୁବିଧା ନେଇକି, ତା ବଡି ଷ୍ଟାମିନା ନେଇକି ସେ ଯିବ। ଆଉ ତାର ଏଠି ଛନ୍ଦିକି ସେ ଡେଇଁ ପାରିବ, ଇଏ କରିପାରିବ? ତା ସୁବିଧା ନ ରଖିଲେ କିଆର କିସ ହବ?
ସେ ନିଜେ କଣ ପାଇଁ ଆସିଛନ୍ତି, କଣ ହେଇଛି ତ ନହେଲେ ସେଟା ଆମେ ଦେଖିକି ବୁଝିଲା ପରେ ଆମେ କହିପାରିବା କଣ ହେଇଛି, ସେ କାହିଁକି ବାହାରକୁ ଆସିଥିଲେ, କଣ ପାଇଁ ବୁଲି ମାନେ ନିଜ ଇଚ୍ଛାରେ ବୁଲୁଥିଲେ, ଆସିଲେ ପଡିଗଲେ ନା ତାଙ୍କର ଆଉ ଶୌଚାଳୟ ଆସିଥିଲେ କଣ, ଆମେ ତ ସେଟା ଜାଣିନୁ। କାମ ହଉଛି, ସେ କେବୁଲ ତାର କଣ ଲିକ୍ ହେଇଥିଲା, ବାରମ୍ବାର ତାକୁ ବି କୁହାହେଇଛି ସେ କଣ୍ଟ୍ରାକ୍ଟରକୁ, ତାକୁ ଜଲ୍ଦି କାମ ସାରିକି ସେଇଟା ସବୁ ଠିକ ଠାକ ଜାଗାରେ ରଖ ବୋଲି ତାକୁ ବାରମ୍ବାର କୁହା। ଆଗରୁ ବି ତାକୁ ସତର୍କ କରାହେଇଛି ଯେ ଏଇ ସବୁ କାମ ସାରିକି ତୁମେ ବାଟରେ ନ ପକେଇବା ପାଇଁ ତାକୁ ୱାର୍ଣ୍ଣିଂ ବି ଦିଆହେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ରହିବେ ନୀଳଗିରିରୁ ବିଶ୍ୱମ୍ବର ଦାସ। ତେବେ ଯାହା ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଏ ଅବସ୍ଥା, ମେଡିକାଲ ଭିତରର ଅବସ୍ଥା, ଶୌଚାଳୟକୁ ଯିବା ସମୟରେ ଆପଣ ଦେଖୁଛନ୍ତି କେମିତି କେବୁଲ ତାର ଛନ୍ଦାଛନ୍ଦି ହେଇକି ରହିଛି। ସାଧାରଣ ମଣିଷଟିଏ ଗଲେ ମଧ୍ୟ ହୁଏତ ଟିକେ ଅସାବଧାନତା ହେଲେ ସେଠାରେ ଛନ୍ଦି ହୋଇ ତାର ପ୍ରାଣ ଯାଇପାରେ। ଆଉ ଏ ଘଟଣା ମଧ୍ୟ ସତ୍ୟ ପ୍ରମାଣିତ ହୋଇଛି, ଯାହା ଅଭିଯୋଗ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ପରିବାର ଲୋକେ ଯେ ଏଥିରେ ଛନ୍ଦି ହୋଇ ଜଣଙ୍କର ଜୀବନ ଯାଇଛି ବୋଲି ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଆମ ସହିତ ସହଯୋଗୀ ବିଶ୍ୱମ୍ବର ଦାସ ରହିଛନ୍ତି। ବିଶ୍ୱମ୍ବର, ନିହାତି ଭାବରେ ଲୋକମାନେ ମେଡିକାଲକୁ ଆସିଥାନ୍ତି ଅନେକ ଆଶା ଆକାଂକ୍ଷା ନେଇ ଯେ ଭଲ ହୋଇ ଆମେ ଫେରିବୁ, କିନ୍ତୁ ଏଠି ଅଭିଯୋଗ ଆସୁଛି ଯେ ଯେଉଁ କେବୁଲ ତାର ରହିଥିଲା ସେଥିରେ ଛନ୍ଦି ହୋଇ ଜଣଙ୍କର ଜୀବନ ଚାଲିଯାଇଛି। ଏ ଅନୁଭୂତି ନିହାତି ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଛି ଲୋକଙ୍କ ମନରେ କେମିତି ପ୍ରଭାବ ସୃଷ୍ଟି କରିବ?
ନିଶ୍ଚିତ ଭାବରେ ଦୁର୍ଗାମାଧବ, ଇଏ ଯୋଉ ଘଟଣା ଏକ ବହୁତ ଦୁଃଖର ଘଟଣା। ମେଡିକାଲ କିଭଳି ମରଣର ଦ୍ୱାର ପାଲଟିଗଲା ସେ ଲୋକଙ୍କ ପାଇଁ, ଯିଏ ରୋଗୀ ସାଜି ଆସିଥିଲେ 5 ଦିନ ପୂର୍ବରୁ। ଶୁକ୍ରବାର ସିଏ ମେଡିକାଲରେ ଅସୁସ୍ଥତା ପାଇଁ ଆଡମିସନ ହୋଇଥିଲେ ଏବଂ ତାପରେ ଧୀରେ ଧୀରେ ସେ ସୁସ୍ଥତା ଅନୁଭବ କରୁଥିଲେ ଏବଂ ମେଡିକାଲ ତାଙ୍କ ୱାର୍ଡ ପରିସରରେ ଥିବା ଶୌଚାଳୟରେ ଦୁର୍ଗନ୍ଧ ଅଧିକା ଥିବା ଯୋଗୁଁ ସିଏ ବାହାର ଶୌଚାଳୟକୁ ଆସିପାରିଥିଲେ ବା ଆସିପାରୁଥିଲେ। ତାମାନେ ସିଏ ସୁସ୍ଥ ହେଇ ଆସୁଥିଲେ। ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଯାହା ନେଇଥିଲୁ, ସେ ବାହାରର ଶୌଚାଳୟକୁ ଆସିଛନ୍ତି ଏବଂ ବାହାରର ଶୌଚାଳୟକୁ ଏଇଥିପାଇଁ ଆସିଲେ ଯେହେତୁ ମେଡିକାଲ ୱାର୍ଡରେ ଥିବା ଶୌଚାଳୟ ଅତ୍ୟନ୍ତ ଦୁର୍ଗନ୍ଧ ବାହାରୁଥିଲା। ତେବେ ଏସବୁ ସ୍ଥିତିରେ ବାହାରର ଶୌଚାଳୟ ଯେ ତାଙ୍କ ପାଇଁ ମରଣ ଦ୍ୱାର ବିଛା ହେଇଛି, ମରଣ ଯନ୍ତା ବିଛା ହେଇଛି, କାହିଁକିନା ଯିଏ ବି କାମ କରିଛନ୍ତି ସେଠାରେ କେବୁଲ ତାର ବିଛଉଛନ୍ତି, କଣ୍ଟ୍ରାକ୍ଟର ଯିଏ ବି ନେଇଛନ୍ତି ସେ କିଭଳି ଭାବରେ ଖୋଲା ମେଲାରେ ପକେଇ ଦେଇଛନ୍ତି। ସେଭଳି ମେଡିକାଲରେ ଏତେ ସମ୍ବେଦନଶୀଳ ଜାଗା, କାହିଁକିନା ରୋଗୀମାନେ ଏଠାକୁ ଆସିବେ, କୋଉ ପରିସ୍ଥିତିରେ ବି ସେପଟକୁ ଯାଇପାରନ୍ତି, ଏଭଳି ସ୍ଥିତିରେ ସେ ତାର ଛନ୍ଦା ହେଇ ଛନ୍ଦା ହେଇକି ପଡିବା, ଗୋଟେ ରୋଗୀ ଅସୁସ୍ଥତା ଭିତରେ ସେଠି ଛନ୍ଦି ହେଇକି ପଡିଯିବା ପରେ ତାର ପ୍ରାଣବାୟୁ ଉଡ଼ିଯିବା, ନିଶ୍ଚିତ ଭାବରେ ଏହା ଏକ ଦୁଃଖର ଘଟଣା ଏବଂ ତଦନ୍ତ ସାପେକ୍ଷ କୋଉ ପରିସ୍ଥିତିରେ
ବିଶ୍ୱମ୍ବର, ତଦନ୍ତ ସାପେକ୍ଷ ନିହାତି ଭାବରେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ମେଡିକାଲର ଏ ଅବ୍ୟବସ୍ଥା ପାଇଁ ଦାୟୀ କିଏ? ଜଣଙ୍କର ଜୀବନ ଚାଲି ଯାଉଛି, ଅଭିଯୋଗ ଯାହା ଆସୁଛି ବର୍ତ୍ତମାନ ସମୟରେ, ଏଥିପାଇଁ ଦାୟୀ କିଏ? ନିଜକୁ ଉତ୍ତରଦାୟୀ କିଏ କରିବେ, ମେଡିକାଲ କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ମେଡିକାଲ କର୍ତ୍ତୃପକ୍ଷ ହିଁ ଉତ୍ତରଦାୟୀ। ଯେହେତୁ ଏ ମେଡିକାଲ ପରିସରରେ ଏଭଳି ଭାବରେ ଖୋଲା ମେଲାରେ ପଡିଛି, ତାକୁ ଗୋଟେ ପ୍ରକାର ବାରିକେଡ କରିବା କଥା, ଯୋଉଠି ବି କାର୍ଯ୍ୟ ଚାଲୁଛି ବାରିକେଡ କରିବା କଥା, ଯୋଉଥିପାଇଁ ସେଠାକୁ ରୋଗୀମାନେ ବା ଲୋକମାନେ ଯାଇ ନ ପାରିବେ ବା କୌଣସି ବିପଦ ଅଛି ବୋଲି ଅନୁଭବ କରିପାରିବେ। କିନ୍ତୁ ସେଭଳି କିଛି ବି ଆମେ ଅନୁଭବ କରିନାହୁଁ। ଏସଡିଏମ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏହା ଉପରେ ତଦନ୍ତ କରିବେ ଏବଂ ତାଙ୍କୁ ପୂର୍ବରୁ ମଧ୍ୟ ଚେତାବନୀ ଦିଆଯାଇଛି ଏକୁ ସଜାଡ଼ିବା ପାଇଁ, କିନ୍ତୁ ଚେତାବନୀ କେବଳ ଚେତାବନୀ ରହିଗଲା, କଣ୍ଟ୍ରାକ୍ଟର ତାଙ୍କ ରାସ୍ତା ରହିଗଲେ, କିନ୍ତୁ ନିରୀହ ଗୋଟେ ରୋଗୀର ଜୀବନ ଯାଇପାରୁଛି ମେଡିକାଲ ପରିସରରେ। ଦୁର୍ଗାମାଧବ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ନୀଳଗିରି ମେଡିକାଲରେ ବିବାଦ ସତେ ଯେପରି ପିଛା ଛାଡୁନି, କାରଣ ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଅନେକ ଏଭଳି ଘଟଣା ଆସିଛି। ଗୋଟେ ପ୍ରକାର ଖାମଖିଆଲି ମନୋଭାବ ମେଡିକାଲ କର୍ତ୍ତୃପକ୍ଷଙ୍କର ଆମେ ଅନୁଭବ କରିଛୁ ଏବଂ ଏହାର କୌଣସି ସମାଧାନର ବାଟ ଫିଟିନି, ବରଂ ଏ ସମାଧାନର ରାସ୍ତା ଫିଟିବା ବଦଳରେ ଆହୁରି ଜଟିଳତା ଆଡକୁ।
ବିଶ୍ୱମ୍ବର, ଇଏ ତଦନ୍ତ ନିହାତି ଭାବରେ ହବ, ଆଉ ଯୋଉ ଆକ୍ସନ କଥା କୁହାଯାଏ, ଆକ୍ସନ ଫାଇଲ ତଳେ ଚାପି ହେଇ ରହିଯିବ, କିନ୍ତୁ ଏଠି ଏ ରୋଗୀଙ୍କର ଜୀବନ ଚାଲି ଯାଇଛି, ଏ ରୋଗୀଙ୍କର ଜୀବନର ମୂଲ୍ୟ କିଏ ଦବ?
ନିଶ୍ଚିତ ଭାବରେ ଗୋଟେ ମଣିଷର ଜୀବନର ମୂଲ୍ୟକୁ କିଭଳି ଭାବରେ ଏଇ ଅବହେଳା ଏବଂ ଅବ୍ୟବସ୍ଥା ନେଇଯାଇଛି, ଗୋଟେ ମରଣ ଦ୍ୱାରା କିଭଳି ଭାବରେ ମେଡିକାଲ ପାଲଟି ଯାଇଛି, ଏହା ଅନେକ ଦୁଃଖର କାରଣ। ଏବଂ ସେଠାରେ ମେଡିକାଲ କର୍ତ୍ତୃପକ୍ଷଙ୍କର ସମ୍ବେଦନଶୀଳତା ଆମେ କୋଉଠି ନା କୋଉଠି ଅନୁଭବ କରିପାରିଲୁ ନାହିଁ। ଯେହେତୁ ଏଭଳି ଏକ ଘଟଣା, ଗୋଟେ ରୋଗୀ ତାଙ୍କ ୱାର୍ଡରେ ଶୌଚ ନ ଯାଇ ଏକ ମେଡିକାଲ ପରିସର ଅନେକ ଶୌଚାଳୟକୁ ଯାଉଛନ୍ତି, କୋଉଠି ନା କୋଉଠି ୱାର୍ଡର ଶୌଚାଳୟର ଅବ୍ୟବସ୍ଥାର ଛବି ପ୍ରଥମତଃ ତାଙ୍କୁ ନୋଟିସ କରିବାର ଥିଲା। ଦ୍ୱିତୀୟ କଥା, ସିଏ ଯେତେବେଳେ ରୋଗୀଟା ଆସୁଛି, ସେ ରାସ୍ତା ମେଡିକାଲ ପରିସରରେ ରାସ୍ତା ମରଣ ଯନ୍ତା ପାଲଟିଛି, ଏଇଟା ପୂର୍ବରୁ ବି ତାଙ୍କର ନୋଟିସ କରିବାର ଥିଲା ଏବଂ ତାକୁ ସମାଧାନ ରାସ୍ତା ଫିଟିବାର ଥିଲା, କିନ୍ତୁ ଏଯାବତ ତ ସେ କରିନାହାନ୍ତି। ବରଂ ଗୋଟେ ଲୋକର ଜୀବନ ଯାଇପାରୁଛି। ରୋଗୀ ଯଦି ଭଲ ହେଇ ଆସୁଥିଲେ, ସେ ମେଡିକାଲକୁ ଆସିକି ତାଙ୍କ ଅସୁସ୍ଥତା ପାଇଁ ମେଡିକାଲରେ ଆଡମିସନ ହେଇଥିଲେ, ତାପରେ ସେ ମେଡିକାଲରୁ ତାଙ୍କ ଶବ ଯିବ ଘରକୁ। ସେ ଏହା ଅତ୍ୟନ୍ତ ଦୁଃଖର କଥା ଏବଂ ସମ୍ବେଦନଶୀଳ ଘଟଣା। କିଭଳି ଭାବରେ ନୀଳଗିରି ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ଘଟଣାକୁ ଗୁରୁତ୍ୱ ସହ ନେଇ ଏବଂ ଯିଏ ବି ଏଭଳି ଅବହେଳାରେ ଲିପ୍ତ ଅଛନ୍ତି ଏବଂ ଏହି ଅବ୍ୟବସ୍ଥା ପାଇଁ ଯାହାଙ୍କର ଜୀବନ ଯାଇଛି, ସେ ଅବ୍ୟବସ୍ଥା ଭିତରେ ପଛରେ ଯାହାଙ୍କର ହାତ ଅଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଆବଶ୍ୟକ ଏବଂ ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ମଧ୍ୟ ସଜାଗ ହେବା ଆବଶ୍ୟକ, କିଭଳି ଆଗକୁ ଏଭଳି ଭାବରେ ଭୁଲ ନ ହବ। କାହିଁକିନା ଏ ମେଡିକାଲର ଭୁଲ ପ୍ରଥମ ନୁହେଁ, ବିଭିନ୍ନ ସମୟରେ ଆମେ ଖବର ପରିବେଷଣ କରୁଛୁ, କେତେବେଳେ ଏଠି ସିକ୍ୟୁରିଟି ଗାର୍ଡ ସାଲାଇନ ଦଉଛନ୍ତି ତ ଏଠି କିଭଳି ଭାବରେ ଅବ୍ୟବସ୍ଥାର ଛବି ମଧ୍ୟ ବିଭିନ୍ନ ସମୟରେ ଆସୁଛି। ତେବେ ଏଇ ଅବ୍ୟବସ୍ଥାକୁ ଛବିକୁ ସୁଧାର କରିବା ପରିବର୍ତ୍ତେ ଇଏ ଦିନକୁ ଦିନ ମଧ୍ୟ ଅବ୍ୟବସ୍ଥା ବଢି
ତେବେ ମେଡିକାଲ କର୍ତ୍ତୃପକ୍ଷ କେବେ ସଜାଗ ହେବେ, ଏ ପ୍ରଶ୍ନ ନିହାତି ଭାବରେ ଆସିବ ସମସ୍ତଙ୍କ ମନରେ ବର୍ତ୍ତମାନ, କାରଣ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି। ଆପଣ ଯୋଉ ସୂଚନା ଦଉଥିଲେ, ବାରମ୍ବାର ଖବର ମଧ୍ୟ ପରିବେଷଣ କରାଯାଉଛି ଏ ନେଇ।
ନିଶ୍ଚିତ ଭାବରେ ଦୁର୍ଗାମାଧବ, ଇଏ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ, ଇଏ ରାଜ ରାଜୁଡ଼ା ସମୟରେ ଚିକିତ୍ସାଳୟ, ଯୋଉଠିକି ପଡୋଶୀ ଜିଲ୍ଲାର ଲୋକେ ମଧ୍ୟ, ମୟୂରଭଞ୍ଜର କପ୍ତିପଦା ଅଞ୍ଚଳର ଲୋକେ ମଧ୍ୟ ଏ ମେଡିକାଲ ଉପରେ ପୂର୍ବରୁ ନିର୍ଭର କରୁଥିଲେ, କିନ୍ତୁ ଏବେ ନୀଳଗିରି ସହରର ଲୋକେ ମଧ୍ୟ ମେଡିକାଲକୁ ଯାଉନାହାନ୍ତି। ଏଇଥିପାଇଁ ଅବ୍ୟବସ୍ଥା ଛବିରେ ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ତେବେ ନୀଳଗିରି ଇଏ ଗର୍ବ ଗୌରବ କହିପାରିବା ଆମେ, ରାଜ ରାଜୁଡ଼ା ସମୟରେ ଇଏ ଡାକ୍ତରଖାନା ଯେତେବେଳେ ତିଆରି ହୋଇଥିଲା, ସେତେବେଳେ ରୋଗୀଙ୍କର ଇଏ ଭରସା ଯୋଗ୍ୟ ଡାକ୍ତରଖାନା ପାଲଟିଥିଲା। କିନ୍ତୁ ଏ ଭରସା କେତେବେଳେ ଯେ ଲୋକଙ୍କର ହଟିଯାଇଛି, ରୋଗୀମାନେ ଏଠାକୁ ଅନୁଭବ।
କରିପାରୁନାହାନ୍ତି। ଏବଂ ଇଏ ଯୋଉ ଗୋଟେ ଭରସା ହଟିଯିବା ପରେ କିଭଳି ଭାବରେ ତାକୁ ଭରସା ଫେରାଯାଇ ପାରିବ, ଲୋକମାନଙ୍କର ମେଡିକାଲ ଉପରେ ଏଇ ଯୋଉ ଭରସାକୁ ଫେରିକି ପୁଣି ରୋଗୀମାନେ ଏଠାକୁ ଆସିପାରିବେ, ଉତ୍ତମ ଚିକିତ୍ସା ପାଇପାରିବେ।
ନିହାତି ବିଶ୍ୱମ୍ବର, ଏ ଅଭାବନୀୟ ଘଟଣା ଉପରେ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ନୀଳଗିରିରୁ ଆମ ସହଯୋଗୀ ବିଶ୍ୱମ୍ବର ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।